स्थिरैरङ्गैस्तुष्टुवांसस्तनूभिर्व्यशेम।
ଏ ପୁରା ଦେଶରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ଯେଉଁ ଦେଶକୁ ସ୍ୱାଧୀନତା ହେଇଛି, ସେଇ ଉପଲକ୍ଷରେ ଓଡ଼ିଶାରେ ବି ଆମେ ଏ କଳିଙ୍ଗ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମ ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଉ ଯେଉଁ ଡାନ୍ସ, ମ୍ୟୁଜିକ୍, ଏସବୁ ଆମେ ସମସ୍ତଙ୍କ ସାମ୍ନାରେ ଏବଂ ଦେଶ ଏବଂ ରାଜ୍ୟରେ ଆକୁ ପ୍ରଚାର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏଟାକୁ ଆୟୋଜନ କରାଯାଇଅଛି।
जैसा कि आप सभी जानते हैं कि हम आज़ादी का अमृत महोत्सव मना रहे हैं और उसी के अंतर्गत भारत का संस्कृति मंत्रालय और इंदिरा गांधी राष्ट्रीय कला केंद्र ने ये कलिंग उत्सव का आयोजन किया है। बेसिक पर्पज़ हमारा जो यहाँ पर है कलिंग उत्सव का कि उड़ीसा, जो कि कल्चरली, लिंग्विस्टिकली एक बहुत ही डाइवर्स और रिच हेरिटेज पजेस करता है, उसके बारे में लोगों तक और ज़्यादा कैसे जानकारी दिया जाए, किस तरीके से यहाँ की जो ट्राइबल आर्ट कल्चर है उसको प्रमोट किया जाए। और ये 2 दिन का जो फेस्टिवल है, इसमें एमिनेंट ट्राइबल कल्चरल आर्टिस्ट हैं, म्यूजिशियंस हैं, कंपोज़र हैं, सिंगर्स हैं। उसके साथ साथ जो आर्ट एंड क्राफ्ट है, उसका एक एग्जीबिशन, पेंटिंग्स का एग्जीबिशन भी लगाया गया है। तो मेरा सभी भुवनेश्वर वासियों से निवेदन है कि आप सब लोग आइए और ये 2 दिन में जो उड़ीसा की रिच कल्चरल डाइवर्सिटी को हम लोग शोकेस कर रहे हैं, इसकी पूरी जानकारी लीजिए। और अपने खासकर जो यंग जनरेशन है, जो बच्चे हैं, उनका आना बहुत ज़रूरी है। उनको समझना बहुत ज़रूरी है कि हमारी अपनी जो मातृभाषा है, जो हमारा जो सांस्कृतिक संपदा है, उसकी जानकारी होना हमारी यंग जनरेशन के लिए बहुत ज़रूरी है।
उत्सव एक भारत ସରକାର ସଂସ୍କୃତି ମନ୍ତ୍ରାଳୟର ଏକ ଇନିସିଏଟିଭ୍। ଆମେ ଅଲରେଡ଼ି ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ 1,42,000 ଇଭେଣ୍ଟ କରିସାରିଲୁଣି ଗୋଟେ ବର୍ଷରେ। ତେଣୁ ଆମର ଯେଉଁ ଥିମ୍ ଅଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍, କଲଚର୍ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି, ସଷ୍ଟେନେବିଲିଟି, ତାରି ଭିତରେ ଇଏ ଆମ ପ୍ରୋଗ୍ରାମ୍ ଆମେ କରିବାକୁ ଚାହୁଁଛୁ। ଆଉ ପ୍ରଥମେ ଆମେ କିସ୍ରେ କରିଥିଲୁ ଏକ ଇଏ ଯେଉଁ ବିର୍ସା ମୁଣ୍ଡାଙ୍କର ଜନଜାତି ଗୌରବ ଦିବସ। ତାପରେ ଏଇଟା ହେଉଛି ସେକେଣ୍ଡ ଇଭେଣ୍ଟ। ଆମେ ଜାନୁଆରୀରେ ବି କରିବୁ, ଜାନୁଆରୀ ଫେବୃଆରୀରେ tribal sports event, All India tribal sports event ଏଇ ଭୁବନେଶ୍ୱରରେ ହେବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଆମର ଟ୍ରାଇବାଲ୍ ଭାଇ ବନ୍ଧୁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମଙ୍କର ଯେଉଁ କଳା, ତାଙ୍କର ଯେଉଁ ୱେ ଅଫ୍ ଲାଇଫ୍, ତାଙ୍କର ଲାଙ୍ଗୁଏଜ୍, ସ୍କ୍ରିପ୍ଟ, ଏଇ ଜିନିଷଟାକୁ ଆମେ ହାଇଲାଇଟ୍ କରିବୁ, ଶୋକେସ୍ କରିବୁ। କାରଣ ସେମାନେ ଯେପର୍ଯ୍ୟନ୍ତ ଉପରକୁ ଉଠିନାହାନ୍ତି, ଭାରତ ବି ଉପରକୁ ଉଠିପାରିବନି।
ସଂସ୍କୃତି ଏବଂ ପରମ୍ପରାକୁ ନେଇକିନି ଗୋଟେ ଆମେ କେମିତି ଭାରତବର୍ଷରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଓଡ଼ିଶା ଆମ ଓଡ଼ିଆ ଭାଷା ଯେଉଁ କ୍ଲାସିକାଲ ଲାଙ୍ଗୁଏଜରେ ଯେଉଁ ମାନ୍ୟତା ପାଇଛି, ତେଣୁ ଏସବୁକୁ ନେଇକିନି ଏଇ ଯେଉଁ ଗୋଟେ ବହି ଭାରତ ପଙ୍କଜ, ଭାରତ ପଙ୍କଜ ଆଜି ଏଠି ଉନ୍ମୋଚନ କରାଗଲା। ଏବଂ ସୌଭାଗ୍ୟବଶତଃ ଏ ବହିର ମୁଁ ଏଡ଼ିଟ୍ କରୁଥିଲି ଏ ବହିଟି। ଏ ବହିଟି ଆଜି ଏଠି ଉନ୍ମୋଚିତ ହୋଇଛି ଏବଂ ଆମେ ସମସ୍ତେ ଆଶା କରିବା ଏ 2 ଦିନ ଧରିକି କଳିଙ୍ଗ ମହୋତ୍ସବ କାର୍ଯ୍ୟକ୍ରମର ସମସ୍ତ ପ୍ରକାର ସଫଳତା ହେଉ ଏବଂ ଓଡ଼ିଶାର ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି।